ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ତୃତୀୟ ପର୍ଯ୍ୟାୟର ୬୪ଟି 5ଟି ବିଦ୍ୟାଳୟ ଲୋକାର୍ପଣ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସବୁ କ୍ଷେତ୍ରରେ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦ୍ୱାରା ସରକାରୀ ବିଦ୍ୟାଳୟଗୁଡ଼ିକ ଲୋକପ୍ରିୟ ହୋଇପାରିଛି। ବେସରକାରୀ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟକୁ ଆସି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। 5ଟି ସଚିବ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟର ନିୟମିତ ସମୀକ୍ଷା କରି ଆଗକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ନେଇଛନ୍ତି। 5ଟି ଶିକ୍ଷା ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ କହିବା ସହ ନୟାଗଡ଼ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ନୟାଗଡ଼ରେ ଗୋଟିଏ ଗୋଟିଏ 5ଟି ସ୍କୁଲ ହେଉଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି।
ମୁଁ ଯେତେବେଳେ ପାଠ ପଢ଼ୁଥିଲି ଗାଁର ସ୍କୁଲରେ, ସେତେବେଳେ ଏଭଳି କଥା ସ୍ୱପ୍ନ ଥିଲା। ମୁଁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ିଲା ପର୍ଯ୍ୟନ୍ତ ମଧ୍ୟ ଆମ ଗାଁକୁ ଇଲେକ୍ଟ୍ରିକ୍ ଲାଇନ୍ ଯାଇନଥିଲା। ଆମେ ଡିବିରି ଆଉ ଲଣ୍ଠନରେ ପାଠ ପଢ଼ିଛୁ। ଆଜି ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ଦାୟିତ୍ୱ ନେଇଛୁ ଏବଂ ଆଜି ଯେତେବେଳେ 5ଟି ସ୍କୁଲର ପରିକଳ୍ପନା ହେଉଛି, ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 58ଟି ସ୍କୁଲ ଅଛି। ପ୍ରାୟତଃ ସେଇଥିରୁ ଯେତେ 5ଟି ସ୍କୁଲ ରୂପାନ୍ତରକରଣ ହେଇଛି, ମୁଁ ସବୁ ସ୍କୁଲକୁ ଯାଇଛି, ଶିକ୍ଷକମାନଙ୍କ ସାଥିରେ, ଗାର୍ଡ଼ିଆନମାନଙ୍କ ସାଥିରେ, ଛାତ୍ରଛାତ୍ରୀମାନଙ୍କ ସାଥିରେ କଥା ହେଇଛି ଏବଂ କଥା ହେଉଛି। ଛାତି ପୁରି ଯାଉଛି, ମନ ପୁରି ଯାଉଛି, ଛାତି କୁଣ୍ଢେ ମୋଟ ହେଇଯାଉଛି, ଗର୍ବରେ ଆମେ ଫାଟି ପଡ଼ୁଛୁ ଯେ ଆମର ଯେଉଁ ଛୁଆମାନେ, ସେଇମାନେ ଆଗାମୀ ଭବିଷ୍ୟତ, ସେଇମାନଙ୍କ ଜୀବନକୁ ମଧୁମୟ କରିବାକୁ, ସରସ ସୁନ୍ଦର କରିବା ପାଇଁ, ସେମାନଙ୍କ ଜୀବନକୁ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି ଏବଂ ତାକୁ ସାକାର ରୂପ ଦେଉଛନ୍ତି ଆମର 5ଟି ସଚିବ ଏବଂ ସରକାରୀ କଳ।